ପୋଲିସ ଆଗରେ ହତ୍ୟାର ସିନ୍ ରିକ୍ରିଏସନ୍ କରିଲା ମୁଖ୍ୟ ଅଭିଯୁକ୍ତ। କେମିତି କରିଥିଲା ଦୁଷ୍କର୍ମ ଆଉ ପରେ ଶବକୁ ନେଇ କୋଉଠି ଫୋପାଡ଼ିଥିଲା, ସବୁ ଘଟଣାକୁ ପୋଲିସ ଆଗରେ ମୁହଁ ଖୋଲି କହିଲା ଦୁର୍ବୃତ୍ତ, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଦୁଷ୍କର୍ମ କରିଲା ପରେ ଉଲଗ୍ନ ଶରୀରକୁ ନେଇ ଜଙ୍ଗଲ ମଝିରେ ପକାଇଦେଲା ଏହି ଦୁର୍ବୃତ୍ତ ଜଣକ। ଆଉ ଏବେ ପୋଲିସ ଆଗରେ ହତ୍ୟାର ସିନ୍ ରିକ୍ରିଏସନରେ ମୁହଁ ଖୋଲି କହିଲା ଯେ କେମିତି କରିଥିଲା ସେଦିନ ଦୁଷ୍କର୍ମ। ହଁ ଆଜ୍ଞା, ସେଦିନ ଝିଅଟି ଛାଡ଼ିଦିଅ ଛାଡ଼ିଦିଅ କହି ଯେତେ ଚିତ୍କାର କରୁଥିଲେ ମଧ୍ୟ ଏହି ରାକ୍ଷସ ସେତେ ମାଡ଼ି ବସୁଥିଲା। ଆଉ ଝିଅର ଦେହରୁ ସବୁ ଡ୍ରେସ୍ ଖୋଲି ଝିଅଟିକୁ ଶୋଷଣ କରିବାରେ ଲାଗି ପଡ଼ିଥିଲା। ସେତିକିରେ ମନ ଶାନ୍ତି ହୋଇନଥିଲା ଯେ ଶେଷରେ ହତ୍ୟା କରି ନୃଶଂସ ଭାବରେ ଶବକୁ ରାସ୍ତା ମଝିରେ ଘୋଷାଡ଼ି ଘୋଷାଡ଼ି ନେଇ ଜଙ୍ଗଲ ଭିତରେ ପକାଇଦେଲା, ଯାହା ଆଜି ନିଜ ମୁହଁରେ ସ୍ୱୀକାର କରିଛି ଶିଶିର। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ଥାନା ଅନ୍ତର୍ଗତ ସାହେବୀ ଗ୍ରାମରେ। ନିଖୋଜ ହୋଇଯାଇଥିବା ଯୁବତୀକୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ପରିବାର ଲୋକେ। ଏହାପରେ ସେହି ଗାଁର ଶିଶିର ଓରଫ ହରି ବେହେରା ମାରିଥିବା କଥା ପୋଲିସ ଆଗରେ କହିଥିଲେ ପରିବାର ଲୋକେ। କିନ୍ତୁ ପୋଲିସ ଏହି କଥାକୁ ନ ଶୁଣିବାରୁ ନିଖୋଜ ଥିବା ଶବ ଜଙ୍ଗଲରେ ମିଳିଲା ପରେ ଶବକୁ ଧରି ଗାଁ ଲୋକ ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇଥିଲେ। ଏହାପରେ ନାକଟି ଦେଉଳ ଥାନାର ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ନିଖୋଜ ପୀଡ଼ିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହରି ବେହେରାକୁ ପୋଲିସ ଗିରଫ କରିଥିଲା। ଏହାପରେ ଅଭିଯୁକ୍ତ ହରିକୁ 2 ଦିନିଆ ରିମାଣ୍ଡରେ ଆଣି ଗୁରୁବାର ମାଜିଷ୍ଟ୍ରେଟ୍ ତହସିଲଦାର ଅମର ଜେ ଡୁଡୁଙ୍ଗ, ଆଡିସନାଲ ଏସ୍ପି ଆଲବିନିୟସ୍ କେରକେଟା, ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଓ ରେଢ଼ାଖୋଲ, ଚାରମାଳ, କିସିଣ୍ଡା, ନାକଟି ଦେଉଳ ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରିଛି ଅଭିଯୁକ୍ତ। ହତ୍ୟା କରିଥିବା ନାଳର ଜାଗା, ଶବ ବୋହି ନେଇ ପକାଇଥିବା ଜାଗା ଓ ସେଠାରୁ କେମିତି ଲୁଚି ଫେରିଥିବା ଜାଗା ସବୁ ଖୋଲି କହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଦୁଷ୍କର୍ମ କଥା ଅଭିଯୁକ୍ତ ମାନୁନଥିବା ବେଳେ ହତ୍ୟା କରିଥିବା ସ୍ୱୀକାର କରିଛି।
ଆମେ ସମସ୍ତେ ଜାଣିଛୁ, ଗତ 1 ତାରିଖ ଦିନ ଆମର ମର୍ଡ଼ର କେସ୍ ନାକଟିଦେଉଳ ଥାନାରେ ମର୍ଡ଼ର କେସ୍ ହୋଇଥିଲା। ତାପରେ ସେଇ ମର୍ଡ଼ର କେସ୍ରେ ଆମେ ଆକ୍ୟୁଜ୍କୁ, ମୁଖ୍ୟ ଆକ୍ୟୁଜ୍କୁ ଫରୱାର୍ଡ଼ କରିଥିଲୁ। ଏବେ ତଦନ୍ତରେ ଯେଉଁ ଏଭିଡେନ୍ସ କଲେକ୍ସନ୍ ପାଇଁ ଆମର ଦରକାର ହେଲା, ଆମେ 2 ଦିନ ପାଇଁ ରିମାଣ୍ଡ ଆଣିଛୁ। ଆଉ ଏବେ ଆକ୍ୟୁଜ୍କୁ ନେଇ ସେଇ କନେକ୍ଟେଡ଼ କେସ୍ କନେକ୍ଟେଡ଼ରେ ଯେତିକି ଏଭିଡେନ୍ସ ଅଛି, ସେଟା ଗୋଟେ ଗୋଟେ କରିକି ଆମେ କଲେକ୍ସନ୍ କରୁଛୁ।
ବର୍ତ୍ତମାନ ସାର୍, କେଉଁ କେଉଁ ଜାଗାରେ ତାକୁ ସିନ୍ ରିକ୍ରିଏଟ୍ କରାହେଲା?
ଏବେ ଆମେ ଅଲରେଡ଼ି ସେ ଯେଉଁ ସ୍ପଟ୍, ଯେଉଁଠି ନାଲା, ସେ ଭିତରେ ଯେଉଁଠି ଡେଡ଼୍ ବଡ଼ିକୁ ରଖିଥିଲା ଫାଷ୍ଟ, ସେଇଥିରୁ ବି ଆମେ କଲେକ୍ସନ୍ କରିଛୁ ଏଭିଡେନ୍ସ। ତାପରେ ଯେଉଁଟା ସ୍ପଟ୍ ନେଇଥିଲୁ, ଯେଉଁଠିକି ଡେଡ଼୍ ବଡ଼ିଟା ଆମେ ଡିଟେକ୍ଟ କରିଥିଲୁ, ସେଇଥିରେ ବି ଡେମୋ କରି ନେଇକରି ସେଠି ବି ଦେଖେଇଛି। ତାପରେ ତା ଘରୁ ଭିତରୁ ଯେଉଁଠିକି ଯେଉଁ ଅକରେନ୍ସ ବେଳକୁ ବ୍ୟବହାର କରିଥିଲା ଯେଉଁ ଜିନିଷ ସବୁ, ସେଟାକୁ ଯେଉଁ ଲୁଚେଇ କରି ରଖିଥିଲା, ସେଟା ବି ଆମକୁ ରିକଭରି ଦେଲାରୁ ଆମେ ଜପ୍ତି କରିଛୁ। ଆଉ ଏବେ ଚାଲିଛି, ଆଉ ସେଟା ଆଗକୁ ବି ଆହୁରି କ'ଣ ସବୁ ବାହାରିବ, ସେଟା ଆମର ଅଛି କେସ୍ରେ।
ଅଭିଯୁକ୍ତ ଦୁଷ୍କର୍ମ କଥାଟିକୁ କେମିତି ସାର୍, କେମିତି ମାରିଲା କହିଲା, କ'ଣ କହୁଥିଲା?
ନାଇଁ, ଦୁଷ୍କର୍ମ କଥାଟା ଏବେ ତ ଆସିନାହିଁ କି ସେଟା ବି ଜଣାପଡ଼ୁନି, କାହିଁକି ନା ଅଭିଯୁକ୍ତ ବି ମାନୁନି। ସେ ଯେଉଁ ମର୍ଡ଼ର କରିଛି ସେଟାକୁ ଡିଟେଲ୍ସ କହୁଛି, ମାନୁଛି, ଆଉ ସେ ଦୁଷ୍କର୍ମ ଆଡ଼କୁ ଲିଡ୍ କରିନେଇକି ସେଟା ନାହିଁ ଜଣାପଡ଼ୁଛି ଏବେ ଯାଏ।
ମାରିବାର କାରଣଟି କ'ଣ ଥିଲା ସାର୍?
ମାରିବାର କାରଣଟା ହେଉଛି ଆକ୍ଚୁଆଲି ସଡନ୍ ପ୍ରୋଭୋକେସନ୍, ଯେଉଁଟା ସେ ଯେଉଁ ଗାଧୁଆ ବେଳକୁ ତାର ସାବୁନ ୟୁଜ୍ କଲା, ସେଥିରେ ସେ ଯେଉଁ ଝିଅଟା ଗାଲିମନ୍ଦ କଲା, ସେତିକିରୁ ହିଁ ତାଙ୍କ ମଝିରେ ବଚସା ହେଲା। ବଚସାରେ ରାଗି ଯାଇକରି ଇଏ ତାକୁ ଧରିକରି ମୁଥା ଉପରେ ମୁରା ମାରିକରି ପକାଇଦେଲା, ପାଣିରେ ପଡ଼ିଗଲା। ପାଣିରେ ଯେତେବେଳକୁ ପଡ଼ିଗଲା, ଅନକନସିୟସ୍ ଥିଲା, ସେଥିରେ ଝିଅର ଡେଥ୍ ହେଇଯାଇଛି।
ସେ ନିଖୋଜ ଥିଲା ଆଉ ଶୁକ୍ରବାର ଦିନଠୁ 3 ଦିନ ହେଲା ନା, ଶୁକ୍ରବାର ଦିନଠୁ 7 ବଜାରୁ ନିଖୋଜ ଥିଲା। କିନ୍ତୁ ସେ ଯୋଉ ନିଖୋଜରେ ଥାନାରେ ଏଫଆଇଆର କରିଥିଲେ, ଥାନା କୌଣସି ଯଦି ଗୋଟେ ପଦକ୍ଷେପ ଶୁଣିଥାଇତେ, ସେ ଖୁସି ହେଇଥାଇତେ। ପୁଅ ଗଲା ଡାକି, ବାପ ଗଲା, ମା ଗଲା, ସମସ୍ତେ ଏଫଆଇଆର ଗୋଟେ ଗୋଟେ ଦେଲେ। ଏମାନେ ଥାନା କାହିଁକି କାହାରି କଥା ନାଇଁ ଶୁଣିଲା। ଇଏ ହଉଛି ତାଙ୍କ ବାପା ଆଜ୍ଞା ହେଲା, କିଛି ବି କଥା ଶୁଣିଲେନି। ତାପରେ ସେ କହିଲା, ତମେ ନିଜେ ଯ ଖୋଜି ଦେଖ। ଆଜ୍ଞା, ଇଏ ପବ୍ଲିକ ଧରିକିରି, ଆମ ପଞ୍ଚାୟତ ସ୍ତରୀୟ ଗାଁକୁ ଧରିକିରି ଆମେ ତ ସୁଖରେ ଦୁଃଖରେ ଗୋଟେ କମିଟି, ଲେଡିଜ କମିଟି ଗଢିଛୁ। ମୁଖ୍ୟ ହିସାବରେ ମୁଁ ପରିଚାଳନା କରୁଥାଏ କମିଟିରେ। କିନ୍ତୁ ସେଇମାନେ ଯୋଉ ଥାନା ଏଫଆଇଆର, ଇନେ ଏଫଆଇଆର ରଖିଲା, ଅଥଚ ଥାନା ତ ହଉଛି ଆମ ସାହାରା ନା।
ଥାନା ଯଦି ସିଏ ନିଜେ କହିଲା ଯେ ତମେ ନିଜେ ଖୋଜିଛ, ଆମେ ଏଫଆଇଆର ଦେଇକିରି ମୂଲ୍ୟ ନାହିଁ କିଛି ରହିଲା। ତାପରେ ଏବେ ଡିଏସପି ବୁଝାଉଛନ୍ତି ଆଉ ଆମ ପବ୍ଲିକକୁ ନେଇକିରି ଆମ କମିଟି ମାନଙ୍କୁ ଆଉ ଥାନା ବୁଝାଉଛନ୍ତି, ସବ୍ କଲେକ୍ଟର ଥରରେ ତହସିଲଦାର ଆସିକିରି ବୁଝାଉଛନ୍ତି ଯେ ତାଙ୍କ କଥା କେମିତିକିରି ରଖିବୁ। ପବ୍ଲିକ ସେମାନେ ଚାହୁଁଛନ୍ତି ଯେ ସିଏ ତ ବାର ବାର କରି ଅତ୍ୟାଚାର ଅନ୍ୟାୟ ରେପ୍ କରି ଯାଇଛି, ମର୍ଡର କରି ଯାଇଛି। ସେ ହରି ସାହୁ ସିଏ କରିସାରିଛି, କିନ୍ତୁ ସେମାନେ କଣ ପାଇଁ ପବ୍ଲିକ କଥା ନାଇଁ ମାନବେ। ପବ୍ଲିକ ତ ଚାହୁଁଛି ଯେ ସେ ହରିକୁ ଡାକ, ସିଏ ମିଶିକିରି ଆମକୁ ଶାସନ କରୁଛି ବାର ବାର ନା ଏକୁଆ ଏକୁଆ କରୁଛି, ସାମ୍ନାକୁ ଆସିବ ସେ ଡାକ, ତାକୁ ସାମ୍ନା ସିଏ କରୁ। ଆମ ସାମ୍ନାରେ କହୁ ଯେ ମୁଁ ଏକଲା ମର୍ଡର କରିଛି ତାକୁ, ହେଡେ ନେଇକିରି ହେଡେ ଫିକିଛି, ସିଏ ନେଇକିରି ତା ଶବକୁ ହରି ଆଣୁ, ଯାଇକିରି ଆମେ ଛାଡିଦେବୁ। କଣ ପାଇଁ ଏମାନେ ମନା କରୁଛନ୍ତି, କୁଣ୍ଠାବୋଧ କରୁଛନ୍ତି? ସେଥିଲାଗି ଆମେ ରାସ୍ତା ରୋଧ କରିଛୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.